ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଆଜି ହେଉଛି, ଫ୍ରେଣ୍ଡମାନେ, ଆଜି ହେଉଛି ଅଗଷ୍ଟ 31 ତାରିଖ, ଗଣେଶ ଚତୁର୍ଥୀ ଆଉ ଆଜି ଗଣେଶ ପୂଜା। ତ ଗଣେଶ ପୂଜାରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବିଘ୍ନନାଶକ ଗଣେଶ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଭରି ଦିଅନ୍ତୁ। ତ ଟାଇମ୍ ତ ଆସି 10ଟା ହେଲାଣି ଆଉ ମୁଁ ମୋର ନିତ୍ୟକର୍ମ ସାରିଲିଣି, ଠାକୁର ପୂଜା ମଧ୍ୟ କରିସାରିଲିଣି। ମୁଁ ମଧ୍ୟ ଆମ ଘରେ ଥିବା ଠାକୁର ଫଟୋରେ, ଗଣେଶ ଠାକୁରଙ୍କ ଫଟୋରେ ଏମିତି ପୂଜା କରିଛି ଆଉ ଓଷା ମଧ୍ୟ କରିଛି। ଆଜି ଦିନଟି ମୋର କିପରି ଅତିବାହିତ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜି ଆମର ଡାଲି ଆଉ ଗୋଟା ଭଜା ହେବାର ଅଛି ଆଉ ନଡ଼ିଆ ତେନ୍ତୁଳି ଏମିତି ଚଟଣି ହେବାର ଅଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ ଅଙ୍କିତାଙ୍କୁ। ଅଙ୍କିତା ଓଷା କରିଛନ୍ତି, ହେଲେ ଆଗେ ଆଗେ ନଡ଼ିଆ ଆସି କେତେ ଖାଇଦଉଛନ୍ତି।
ଠାକୁର ନଡ଼ିଆ ଖାଉଛି।
ଠାକୁର ନଡ଼ିଆ। ତ ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏବେ ଆମର ବୋଉ କରିବେ ନଡ଼ିଆ ଚଟଣି। ଆଉ ନଡ଼ିଆ ଚଟଣି ପାଇଁକି ସେ ଦୁଇଟି ନଡ଼ିଆକୁ ଭଲ ଭାବେ ଏମିତି କୋରି ଦେଇଛନ୍ତି, ଦେଖନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, କିଛି ତେନ୍ତୁଳିକୁ ପାଣିରେ ଭିଜାଇକି ରଖା ହେଇଥିଲା ଆଉ ତାକୁ ଏବେ ବୋଉ ମଞ୍ଜି କାଢ଼ି ଦେଉଛନ୍ତି। ଏବେ ଗ୍ରାଇଣ୍ଡର ଜାରରେ ଆମର ନଡ଼ିଆ କୋରାକୁ ନେଇକି ସେଥିରେ ତେନ୍ତୁଳି ରସକୁ ଢାଳିଦେଲେ। ଏବେ କଞ୍ଚା ଲଙ୍କା ଦୁଇଟି ଆଡ଼୍ କଲେ। କିଛି ଜିରା ଆଡ଼୍ କରୁଛନ୍ତି, ଦେଖନ୍ତୁ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲେ। ତ ଏବେ କିଛି ଚିନି ମଧ୍ୟ ଆଡ଼୍ କଲେ। ଏବେ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମର ତିଆରି ହୋଇସାରିଛି ନଡ଼ିଆ ଚଟଣି।
ଫ୍ରେଣ୍ଡ ମାନେ, ନିଜ ନିଜ ଘରେ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟି ଲାଗୁଛି।
ହାଇ ଫ୍ରେଣ୍ଡ ମାନେ, ଟାଇମ୍ ତ ହେଲାଣି 4ଟା ଆଉ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଏବେ ଜଷ୍ଟ ଉଠିଲି। ତ ରାମ ମଧ୍ୟ ଶୋଇପଡ଼ିଛି। ମୁଁ ରାମକୁ ଏବେ ଉଠାଇବି, ତାକୁ ଖୁଆଇଦେବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ମୋର ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।